ସମସ୍ତଙ୍କୁ ନୂଆଖାଇ ଜୁହାର। ଏରୋ ନ୍ୟୁଜ୍କେ ସ୍ୱାଗତ କରୁଛେଁ ମୁଇଁ ସୁପ୍ରିୟା। ସମଗ୍ର ବୌଦ୍ଧ ଜିଲ୍ଲାରେ ଆଜି ନୂଆଖାଇ ପାଳିତ ହୋଇଛି। ନୂଆଖାଇ ପାଳନର ବିଭିନ୍ନତାକୁ ନେଇ ଦେଖନ୍ତୁ ଆମର ଏହି ବିଶେଷ ଉପସ୍ଥାପନା। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପଶ୍ଚିମ ଓଡ଼ିଶାର ପ୍ରବେଶ ଦ୍ୱାର ହେଲା ବୌଦ୍ଧ ଜିଲ୍ଲା। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଳନର ସ୍ୱତନ୍ତ୍ର ମାହୋଲ, ଉତ୍ସାହ, ଉଦ୍ଦୀପନା ଦେଖିବା, ଅନୁଭବ କରିବା ସବୁ ବୌଦ୍ଧ ଜିଲ୍ଲାରୁ ଆରମ୍ଭ ହୋଇଥାଏ। ବିଭିନ୍ନତା ଭିତରେ ଏକତା ଏବଂ ଭାଇଚାରାର ପର୍ବ ହେଲା ନୂଆଖାଇ। କରୋନା ଓ ସମ୍ଭାବ୍ୟ ମରୁଡ଼ି ନୂଆଖାଇ ପର୍ବକୁ ଫିକା କରିପାରିବ ନାହିଁ। ନିଜ ନିଜ ଭିତରେ ରହିଥିବା ଭେଦଭାବ ଭୁଲି ସମସ୍ତେ ଏକତ୍ର ହୋଇ ସପରିବାର ନୂଆ ଖାଇଥାନ୍ତି। ଏପରିକି ପୁରା ଗାଁର ଲୋକେ ଏକତ୍ର ହୋଇ ନୂଆ ଖାଇଥାନ୍ତି। ଏଭଳି ଦୃଶ୍ୟ ଜିଲ୍ଲାର ଅନେକ ଗ୍ରାମରେ ଦେଖିବାକୁ ମିଳିଥାଏ। ତେବେ ଆମେ ଦେଖିବା ପଲସାଗୋରା ଗ୍ରାମ ପଞ୍ଚାୟତ ଚାରଭାଟି ଗ୍ରାମର ନୂଆଖାଇ ପାଳନର ବିଭିନ୍ନ ଦୃଶ୍ୟ, ଶୁଣିବା ଗ୍ରାମବାସୀଙ୍କ ଠାରୁ।
ଆମର ଗାଁ ବାଲେ ସମସ୍ତେ ଗୋଟେ ଜାଗାରେ ଏକାଠି ନୂଆ ଖାଇବାର୍ ଲାଗି ଗୋଟେ ମିଟିଂ କଲୁ ଆର୍ ସମସ୍ତେ ଭାଇଚାରା ରକ୍ଷା କରବାର୍ ଲାଗି ସମସ୍ତେ ମିଳିମିଶିକରି ଗୋଟେ ଜାଗାରେ ଏଇଟା ନୂଆଖାଇ ଆମେ ଏଟା ଆନନ୍ଦ ଉପଭୋଗ କରୁଛୁ।
ସମ୍ପୂର୍ଣ୍ଣ ଗ୍ରାମର 120 ପରିବାରର ସମସ୍ତ ସଦସ୍ୟ ଏହି ସାମୂହିକ ନୂଆଖାଇ ଉତ୍ସବରେ ସାମିଲ ହୋଇଥିଲେ।
ଆମେ ସମସ୍ତେ ଗ୍ରାମବାସୀ ଯାକର ଏକଜୁଟ ହେଇକିରି ସମସ୍ତେ ଆମେ ମିଳିମିଶିକରି ଭାଇ ଭାଇ ଭିତରେ ସମ୍ପର୍କ ରଖିକିରି ଆମେ ନୂଆଖାଇ ଭେଟଘାଟ ଚାଲିଛି।
ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହି ନୂଆଖାଇ ଉପଲକ୍ଷେ ମୁଁ ସମସ୍ତଙ୍କୁ ନମସ୍କାର।
ମନମୁଣ୍ଡା ଗ୍ରାମର ଇଷ୍ଟଦେବୀ ମା କଙ୍କାଳୀଙ୍କ ପୀଠରେ ଆଜି ଧୁମଧାମରେ ଧାର୍ଯ୍ୟ ଲଗ୍ନ ପ୍ରକାରେ ନବାନ୍ନ ଲାଗି କରାଯାଇଛି। ଲୋକେ ଭୋଗରାଗ ଧରି ମାଙ୍କ ପୀଠରେ ସକାଳଠାରୁ ଭିଡ଼ ଜମାଇଥିଲେ। ସ୍ୱତନ୍ତ୍ର ନୀତିକାନ୍ତି ପୂଜା କରାଯିବା ପରେ ମନ୍ଦିରର ଝାଙ୍କର ତଥା ପୂଜକ ବୈଶାଖୁଙ୍କ ଦେହରେ ଶକ୍ତି ବିଜେ ହୋଇଥିଲା। ମାଙ୍କ ଶକ୍ତି ଶିକୁଳି ଧରି ପୂଜକ ପରମ୍ପରା ପ୍ରକାରେ ନଗର ପରିକ୍ରମା କରିଥିଲେ। ଏହି ସମୟରେ ଭକ୍ତମାନେ ବିଭିନ୍ନ ସ୍ଥାନରେ ଶକ୍ତି ଶିକୁଳିକୁ ଭୋଗରାଗ ଦେଇ ପୂଜା କରିଥିଲେ। ଇଷ୍ଟଦେବୀଙ୍କଠାରେ ନବାନ୍ନ ଲାଗି ହେବା ପରେ ସମସ୍ତେ ନିଜ ନିଜ ଘରେ ନୂଆ ଖାଇଥିଲେ। ଶେଷରେ ଭେଟଘାଟ ହୋଇ ଜୁହାର ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିଲେ।
ଓଡ଼ିଶାର ମୁଖ୍ୟ ଗଣପର୍ବ ନୂଆଖାଇ ଉପଲକ୍ଷେ ସମସ୍ତଙ୍କୁ ମୋର ଜୁହାର ଏବଂ ଅଭିନନ୍ଦନ। ଏହି ଅବସରରେ ସମସ୍ତଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ଏବଂ ନିରାମୟ ଜୀବନ ଏବଂ ସମସ୍ତଙ୍କ ଚାଷବାଡ଼ି ଭଲ ହେଉ, ସମସ୍ତଙ୍କର ଜୀବନ ସୁଖମୟ ହେଉ, ଏହି କାମନା କରୁଛି। ଜୁହାର।
ସେହିପରି ବାଉଁଶୁଣୀଠାରେ ଗଡ଼ ଭିତରର ମା କ୍ଷେତ୍ରପାଳିନୀ ମା ମାହେଶ୍ୱରୀଙ୍କ ସହିତ କନ୍ଧେନ ବୁଢ଼ୀ ପୀଠରେ ପରମ୍ପରା ପ୍ରକାରେ ନବାନ୍ନ ଲାଗି କରାଯାଇଥିଲା। ପରେ ଗ୍ରାମବାସୀ ସମସ୍ତେ ନିଜ ନିଜ ଘରେ ନୂଆ ଖାଇଥିଲେ।
ଆଜି ହେଉଛି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଇ ନୂଆଖାଇ ହିସାବରେ ଆପଣମାନଙ୍କୁ ମୋର ତରଫରୁ ଅଭିନନ୍ଦନ, ଶୁଭେଚ୍ଛା, ନୂଆଖାଇ ଜୁହାର।
ସେପରି ସରସରା ଗ୍ରାମଠାରେ ଇଷ୍ଟଦେବୀଙ୍କ ପୀଠରେ ପରମ୍ପରା ପ୍ରକାରେ ନବାନ୍ନ ଲାଗି କରାଯାଇଥିଲା। ପରେ ଗ୍ରାମବାସୀ ସମସ୍ତେ ନିଜ ନିଜ ଘରେ ନୂଆ ଖାଇଥିଲେ।
ସରସରା ଗ୍ରାମ ପଞ୍ଚାୟତର କାଲେଶ୍ୱର ଗ୍ରାମରେ ଇଷ୍ଟଦେବୀଙ୍କ ପୀଠରେ ପରମ୍ପରା ପ୍ରକାରେ ନବାନ୍ନ ଲାଗି କରାଯାଇଥିଲା। ପରେ ଗ୍ରାମବାସୀ ସମସ୍ତେ ନିଜ ନିଜ ଘରେ ନୂଆ ଖାଇଥିଲେ। ଶେଷରେ ଭେଟଘାଟ ହୋଇ ଜୁହାର ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିଲେ।
ଏ ତ ଦୁଲ୍ହା ରାଜା, ଏ ତ ଦୁଲ୍ହା ରାଜା ଆସିଛେ ଲୋ ଆ ଦେଖିଆ। ତୋର ପାଗଲ ପ୍ରେମୀ ନାଚୁଛେ ଲୋ ଆ ଦେଖିଆ। ତୋ ଦୁଲ୍ହା ରାଜା ଆସିଛେ ଲୋ ଆ ଦେଖିଆ। ତୋର ପାଗଲ ପ୍ରେମୀ ନାଚୁଛେ ଲୋ ଆ ଦେଖିଆ। ବାଜୁଛେ ରାନୀରେ ଢୋଲ ମୁହୁରି, ଆ ଦେଖିଆ ରେ ମୋର ବାଉରି। ବାଜୁଛେ ରାନୀରେ ଢୋଲ ମୁହୁରି।
ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ପ୍ରଥମେ ଆମର ବୌଦ୍ଧର ଇଷ୍ଟଦେବୀ ଭୈରବୀଙ୍କ ପାଖରେ ନୂଆ ଲାଗିଲା ପରେ ଆମେ ଘରମାନଙ୍କୁ ସମସ୍ତେ ଆମର ଇଷ୍ଟଦେବୀ ପାଖରେ ନୂଆ ଲଗେଇ ଆମେ ସମସ୍ତେ ବହୁତ ଆନନ୍ଦ ଉଲ୍ଲାସରେ ଆମେ ନୂଆ ଖାଇସୁଁ। ଯିଏ ଯେତେ ଦୂରରେ ଥିଲେ ମଧ୍ୟ ଆମର ବନ୍ଧୁବାନ୍ଧବ, କକା, ବବା, ଭାଇ, ଖୁଡ଼ି ସମସ୍ତେ ମିଶିକିରି ଏକାଠି ରୋଷେଇ କରି ଆମେ ସମସ୍ତେ ବହୁତ ଆନନ୍ଦ ଉଲ୍ଲାସରେ ନୂଆଖାଇ ଆମେ ପାଳନ କରୁଛୁ।
ଚାରିଛକ ସ୍ଥିତ ବନଦୁର୍ଗା ବରିଷ୍ଠ ନାଗରିକ ଗୃହଠାରେ ନୂଆଖାଇ ପାଳନ କରାଯାଇଥିଲା। ଅନ୍ତେବାସୀଙ୍କ ସହ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ସାମିଲ ହୋଇ ନବାନ୍ନ ଭକ୍ଷଣ କରିଥିଲେ। ଏହି ଅବସରରେ ଅନ୍ତେବାସୀଙ୍କୁ ନୂତନ ବସ୍ତ୍ର ବଣ୍ଟନ କରାଯାଇଥିଲା। ଏଥିରେ ଜିଲ୍ଲା ପ୍ରଶାସନର ଅନ୍ୟ ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ବୌଦ୍ଧ ସହରର ଅନ୍ୟତମ ଶକ୍ତିପୀଠ ହେଲା ନୂଆସାହିର ମା ଗେହ୍ଲା ଦେବୀ। ମା ଗେହ୍ଲା ଦେବୀଙ୍କ ପୀଠରେ ପରମ୍ପରା ପ୍ରକାରେ ନବାନ୍ନ ଲାଗି କରାଯାଇଥିଲା। ପୀଠରେ ଭକ୍ତମାନେ ମାଙ୍କ ଦର୍ଶନ କରି ପୂଜା କରିଥିଲେ। ଶେଷରେ ମାଙ୍କ ପ୍ରସାଦ ଭକ୍ତମାନଙ୍କ ମଧ୍ୟରେ ବିତରଣ କରାଯାଇଥିଲା।
ସବୁ ବର୍ଷ ଠିକ୍ 12ଟା ଟାଇମ୍ରେ ଲଗାଯାଏ ଆଉ ସାହି ବାସିନ୍ଦା ସବୁ ଆସିକି ମିଶିକିରି ସବୁ ଖାଆନ୍ତି। ଆଉ ପିଲାମାନେ ବି ବସିକି ଘଣ୍ଟବାଦ୍ୟ କରିକି ପୂଜା କରନ୍ତି।
ଏଇଟା ଆମର ପରମ୍ପରା ଲାଗି ରଜା ସମୟରୁ। ଏଇନା ଆମର ନୂଆ ଆଜି ଦିନ 12ଟାରେ ଲାଗିଲା। ହଁ, ଏଠି ଭୋଗ ଲାଗି ସାରିଲା ପରେ ସମସ୍ତେ ଆମର ଗାଁବାସୀ ସମସ୍ତେ ଖାଆନ୍ତି। ଆଉ ପ୍ରସାଦ ନେଇକି ସମସ୍ତେ ଖୁସିରେ ଖାଇ ନେଇକି ଖାଇକି ଆରାମରେ ରୁହନ୍ତି।
ଭାଇ, 12ଟା ବଜେ ମା ଗେହ୍ଲାଙ୍ଗନେ ନବାନ୍ନ ପ୍ରାଣ ଲଗାଗଲା, ଅନ୍ନ ପ୍ରସାଦ ଲଗାଗଲା ଆଉ ଆମର ନୂଆ।
ଆଜି ପବିତ୍ର ନୂଆଖାଇ ଅବସରରେ ମୁଁ ବୌଦ୍ଧବାସୀ ସମସ୍ତ ଭାଇ ଭଉଣୀ, ଗୁରୁଜନମାନଙ୍କୁ ନମସ୍କାର, ନୂଆଖାଇ ଜୁହାର କରୁଛି। ଏହି ପବିତ୍ର ଦିବସ ଅବସରରେ ବୌଦ୍ଧବାସୀଙ୍କ ଏବଂ ସମସ୍ତଙ୍କ ଯୁବ ଛାତ୍ର କ୍ରୀଡ଼ାବିତମାନଙ୍କର ମଙ୍ଗଳ ହେଉ ଏବଂ ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରୁଛୁ, ଏହା ମୋର ଭଗବାନଙ୍କ ଠାରେ ପ୍ରାର୍ଥନା। ନୂଆଖାଇ ଜୁହାର।
ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ଧାର୍ଯ୍ୟ ଲଗ୍ନରେ ନବାନ୍ନ ଲାଗି କରାଯାଇଥିଲା। ମହାନଦୀରେ ପୂଜା କରି ମହାନଦୀର ପବିତ୍ର ଜଳକୁ ଏକ ଶୋଭାଯାତ୍ରାରେ ଅଣାଯାଇ ଦେବୀଙ୍କ ପାଇଁ ନବାନ୍ନ ପ୍ରସ୍ତୁତ କରାଯାଇଥିଲା। ମୁଖ୍ୟ ପୂଜକ ଗୌରୀପ୍ରସାଦ ବଡ଼ମାଳି ଓ ପାଳିଆ ପୂଜକ ସାନନ୍ଦ ବଡ଼ମାଳି ବିଧି ନିୟମ ପ୍ରକାରେ ସ୍ୱତନ୍ତ୍ର ପୂଜା କରିଥିଲେ। ପ୍ରଥମେ ମା ଭୈରବୀଙ୍କଠାରେ ନବାନ୍ନ ଲାଗି କରିବା ପରେ ପାର୍ଶ୍ୱ ଦେବୀ ଦେବୀମାନଙ୍କୁ ନବାନ୍ନ ଅର୍ପଣ କରିଥିଲେ। ଏହା ସହିତ ଭୈରବୀଙ୍କଠାରେ ମହାଆଳତୀ କରାଯାଇଥିଲା। ପରେ ଭକ୍ତମାନେ ସାମୂହିକ ଭାବେ ଦେବୀଙ୍କ ନବାନ୍ନ ପ୍ରସାଦ ସେବନ କରିଥିଲେ।
ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ସାର୍, ଏଇଟା ହଉଛି ବଡ଼ ପର୍ବ ନୂଆଖାଇ। ତ ସମସ୍ତେ ଆଜି ଦିନକୁ ମାନେ ଜୁଗିଥିସନ୍, ବର୍ଷକୁ ଥରେ ଆସି ତ ଜୁଗିଥିସନ୍ ସମସ୍ତେ। ସବୁ ବାହାର ଜାଗାରୁ ଯେନ୍ମାନେ ବି ଚାକିରି କରୁଛନ୍, ସବୁ ବାହାରୁ ଆସିକି ମିଳିମିଶିକି ଗୋଟେ ପରିବାର ତାଙ୍କର ମନେଇଥିସନ୍ ଇ ନୂଆଖାଇଟା। ତ ଆପଣ ସମସ୍ତଙ୍କୁ ନୂଆଖାଇ ଜୁହାର।
ଚାଷ୍ ଆର୍ ଚାଷୀର୍ ପରବ୍ ନୂଆଖାଇ ଅବସରନେ ବୌଦ୍ଧ ଜିଲ୍ଲାର ସବୁ ଦଦା, ଭାଇ, ମା, ବହେନ ସମକୁ ମୋର୍ ନୂଆଖାଇ ଜୁହାର। ନୂଆଖାଇ ସମକର୍ ମନେ ଆନିଦେଉ ହରସ୍ ଆର୍ ଫି ବଛର ଆସୁ ଏନ୍ତା ନୂଆଖାଇ।
ନୂଆଖାଇ ଆଣିଦେଉ ସମସ୍ତଙ୍କ ପାଇଁ ଆନନ୍ଦ, ଉଲ୍ଲାସ, ସୁଖ, ସମୃଦ୍ଧି, ଏହା ହିଁ ଆମର କାମନା। ଫେର୍ ଘାଏ ସମସ୍ତଙ୍କୁ ନୂଆଖାଇ ଜୁହାର।